5. ପିଲାମାନେ, ଏଠି କିଛି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ଅଛି, ଶୂନ୍ୟସ୍ଥାନ ପୂରଣ କର, ଚାଲ କରିବା। The son in law was not advised to, କ'ଣ କରିବା ପାଇଁ ତାଙ୍କୁ କୁହାଯାଇନଥିଲା? Use big and high sounding words, ଏଇଟା କରିବା ପାଇଁ କୁହାଯାଇଥିଲା। Sit on a high place, ଉଚ୍ଚ ଜାଗାରେ ବସିବା ପାଇଁ କୁହାଯାଇଥିଲା। ୱାଚ୍ ଦ ଗାର୍ଡେନ୍, ଏଇଟା କରିବା ପାଇଁ ତାଙ୍କୁ କୁହାଯାଇନଥିଲା, ତାଙ୍କୁ ଆଡ଼ଭାଇସ୍ ଦିଆହେଇନଥିଲା। ପଛରେ ଶ୍ୱଶୁର ଏ କାମଟି କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିଥିଲେ, କିନ୍ତୁ ଆଡ଼ଭାଇସ୍ ଦିଆହେଇନଥିଲା। So answer is watch the garden. ତାପରେ the son-in-law thought it would be dash to ask for pudding. କ୍ଷୀରି ଆଉଥରେ ମାଗିବା ପାଇଁ କ'ଣ ହବ? ଇମ୍ପୋଲାଇଟ୍ ହବ। ଇମ୍ପସିବଲ୍ ମାନେ ଅସମ୍ଭବ, ଇମ୍ପର୍ଟାଣ୍ଟ ମାନେ ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଇମ୍ପୋଲାଇଟ୍ ମାନେ ଯେଉଁଟା ବହୁତ ଭଦ୍ର ନୁହଁ ବା ବହୁତ ଅସୁନ୍ଦର କଥା, ଇମ୍ପେସେଣ୍ଟ ମାନେ ଧୈର୍ଯ୍ୟ ହରା ହବା। ଆଗକୁ ଯିବା। Everyone except dash thought him to be foolish. ସମସ୍ତେ କାହାକୁ ଛାଡ଼ିକିରି? Except the mother in law, ଶାଶୁକୁ ଛାଡ଼ିକି, thought him to be foolish. The father in law, ଶ୍ୱଶୁର, planned to drive out the son in law because, ଜ୍ୱାଇଁକୁ ଘରୁ ବାହାର କରିଦେବା ପାଇଁ କ'ଣ ପାଇଁ ଚାହିଁଲେ? His wife took much care, ସ୍ତ୍ରୀ ଜ୍ୱାଇଁଙ୍କର ବହୁତ ବେଶୀ କେୟାର ନେଉଥିଲେ। His wife took much care of her son-in-law, neglecting him. ତାଙ୍କୁ ନେଗ୍ଲେକ୍ଟ କରିକିରି, ତାଙ୍କୁ ଛାଡ଼ିକିରି ଜ୍ୱାଇଁର ବହୁତ ଖାତିରଦାରୀ କରୁଥିଲେ। ଆଚ୍ଛା, ବର୍ତ୍ତମାନ ଏ ଟୁ ବି କୁ ପିଲାମାନେ ମ୍ୟାଚ୍ କରିବା। ପାର୍ଟ ୱାନ୍ କ'ଣ କହୁଛି? ଫଲୋସ୍, ଯେଉଁ ଜ୍ୱାଇଁ ଆଡ଼ଭାଇସ୍ ଫଲୋ କରୁଛି। ପାର୍ଟ ଟୁରେ ତା ଭିଜିଟ୍, ଶାଶୁ ଘରକୁ ଯିବା ପାଇଁ, ବୁଲିବା ପାଇଁ ପ୍ଲାନ୍ କରୁଛି। ପାର୍ଟ ଥ୍ରୀରେ ସଫର୍ସ ଫର୍ ଫୁଲିଶନେସ୍, ଯାଇକି ମୁଣ୍ଡ ଉପରେ ଶିକା ଛିଡ଼ି ଯାଉଛି, ନହେଲେ କାଉ ସେଡ୍ରେ, ଗୁହାଳରେ ରାତି ବିତଉଛି, ସଫର୍ସ ଫର୍ ଫୁଲିଶନେସ୍। ଆଉ ପାର୍ଟ ଫୋର୍ରେ ଲିଭ୍ସ ଦ ଇନଲସ୍ ହାଉସ୍, ଘର ଛାଡ଼ିକି ଯାଉଛି। ଏଠି କିଛି ଶୂନ୍ୟସ୍ଥାନ ଅଛି, ତାହେଲେ ଆଉଥରେ କରିବା, ଶୂନ୍ୟସ୍ଥାନ ପୂରଣ କରିବା। Kind son, you have seen our lemon tree. ତମେ ଆମ ଲେମ୍ବୁ ଗଛ ଦେଖିଛ। ଦୟାଳୁ ପୁଅ, ଲେମ୍ବୁ ଗଛ ଦେଖିଛ। The lemons are stolen by thieves. ଆମ ଲେମ୍ବୁ ରାତିରେ ଚୋର ନେଇଯାଉଛନ୍ତି। At night. I'll be happy, ମୁଁ ଖୁସି ହେବି, if you can watch, ରାତିରେ ଟିକେ ଜଗିଦବ, ଦ ପ୍ଲାଣ୍ଟ ଟୁ ନାଇଟ୍, ଗଛ ଟିକେ ଜଗିବ, ଆଣ୍ଡ କ୍ୟାଚ୍ ଦ ଥିଭ୍ସ, ଚୋରମାନଙ୍କୁ ଧରିବ। He also gave his son in law, ଜ୍ୱାଇଁକୁ ଦେଲେ, ଅ କ୍ଲବ୍, ମୋଟା ବାଡ଼ି। In the darkness of the night, ରାତିର ଅନ୍ଧକାରରେ, the son in law was waiting, ଜଗିଥିଲା, for the thieves to come, ଚୋରମାନେ ଆସିବେ ବୋଲି ଜଗିଲା। ତାପରେ କ'ଣ ହେଲା ପିଲାମାନେ ଦେଖ, ଏଇଠି କିଛି ଭୋକାବୁଲାରୀ ଅଛି, କିଛି ଶବ୍ଦ ଆମେ ଶିଖିବା। ଫାଦର ଇନ୍ ଲ ଶ୍ୱଶୁର, ମଦର ଇନ୍ ଲ ଶାଶୁ, ସିଷ୍ଟର ଇନ୍ ଲ ନଣନ୍ଦ, ବ୍ରଦର ଇନ୍ ଲ ଆମ ବ୍ରଦର ଇନ୍ ଲ ଯିଏ ଥାଆନ୍ତି, ଦିଅର ଥାଆନ୍ତି, ସନ୍ ଇନ୍ ଲ ଜ୍ୱାଇଁ, ଡଟର ଇନ୍ ଲ ବୋହୂ। ଆଚ୍ଛା, ଚାଲ ଆଗକୁ ଯିବା। ଦେଖ, ଆମେ ଏଇଠି ସେଣ୍ଟେନ୍ସ ଗୋଟେ ଦିଆହେଇଛି, ଗୋଟେ ବାକ୍ୟ ଦିଆହେଇଛି, ତାକୁ ରିରାଇଟ୍ କରିବା। ଦେଖ, ଗୋଟେ ଏକ୍ଜାମ୍ପଲ ମୁଁ କହୁଛି। ଆଟ୍ ସନସେଟ୍ ଅର୍ ମର୍ଣ୍ଣିଂ, ସନ୍ଧ୍ୟା ବା ସକାଳ, ଦ ସନ୍ ବ୍ରାକେଟ୍ ଦିଆହେଲା, look like a big ball. ଆମେ କ'ଣ ଲେଖିବା? ସନ୍ ଲୁକ୍ସ ଲାଇକ୍, ଦେଖାଯାଏ, a big ball. The sun looks like a big ball, କାହା ଭଳିଆ ଦେଖାଯାଏ। ଚାଲ ଆଗକୁ ଯିବା। ଦ ଗର୍ଲ ବ୍ରାକେଟ୍ ରହିଲା, look like a princess in a fancy dress. The girl looked like a princess in a fancy dress. ପିଲାମାନେ ଦେଖ, ଏଇଠି ଯେଉଁ ଏକ୍ଜାମ୍ପଲ୍ ଦେଇଛି, ସେତେବେଳେ କ'ଣ କୁହାହେଲା? Then he looked like a lamb. ସେ ଗୋଟେ ମେଣ୍ଢା ଭଳିଆ ଦେଖାଗଲା। ଲୁକ୍ଡ ଲାଇକ୍ ପାଷ୍ଟ ଟେନ୍ସରେ ମେଣ୍ଢା ଭଳିଆ ଦେଖାଗଲା। ଏଇଠି ଆମେ ଏଇଟା ବି ଏମିତି ବି ଲେଖିପାରିବା, at sunset or morning the sun looked like a big ball. ସନ୍ଧ୍ୟା ବା ସକାଳେ ସୂର୍ଯ୍ୟ ଦେଖାଗଲେ ବିଗ୍ ବଲ୍ ଭଳିଆ। କିନ୍ତୁ ଏଇଠି ଲୁକ୍ସ ଲାଇକ୍ ବା ସବୁବେଳେ ଦେଖାଯାଆନ୍ତିଟା ବେଶୀ ଆପ୍ରୋପ୍ରିଏଟ୍, ବେଶୀ ଠିକ୍ ହବ। କାହିଁକି ନା ଯଦି ଆମେ ଲୁକ୍ଡ ଲାଇକ୍ ଲେଖିବା, ଲୁକ୍ ଲାଇକ୍ ମାନେ ଗଲା କାଲି ବା ସେଦିନ ଦେଖାଗଲା, କିନ୍ତୁ ଲୁକ୍ସ ଲାଇକ୍ ଲେଖିଲେ ସବୁଦିନ ଦେଖାଯାଏ। ତମକୁ ଯେଉଁଟା ଠିକ୍ ଲାଗୁଛି ତମେ ଲେଖ, କିନ୍ତୁ looks like is more appropriate. The girl, ଝିଅଟି, ଲୁକ୍ ଲାଇକ୍ ବ୍ରାକେଟ୍ ରହିଲା, a princess in a fancy dress. ତା ଫ୍ୟାନ୍ସି ଡ୍ରେସ୍ରେ ସେ ଗୋଟେ ପ୍ରିନ୍ସେସ୍ ଭଳିଆ ଦେଖାଯାଏ ବା ଦେଖାଗଲା। କ'ଣ ହବ? ଦେଖାଗଲା। ଗୋଟେ ଡ୍ରେସ୍ରେ ସେ ଗୋଟେ ରାଜକୁମାରୀ ଭଳିଆ ଦେଖାଗଲା, ଏଠି ହବ ଲୁକ୍ଡ ଲାଇକ୍। ସେମିତି କ୍ଲାଉଡ୍ସ ଇନ୍ the sky, ଆକାଶର ବାଦଲ, ସମଟାଇମ୍ସ ବ୍ରାକେଟ୍ ରହିଲା, ଲୁକ୍ ଲାଇକ୍ ଏଲିଫେଣ୍ଟସ୍, କେବେ କେବେ ହାତୀ ଭଳିଆ ଦେଖାଗଲା ନା ଦେଖାଯାଆନ୍ତି? ଦେଖାଯାଆନ୍ତି। ଆମେ ଦେଖାଗଲା ବି ଲେଖିପାରିବା, କୋଉ ଦିନ ଦେଖାଯାଉଥିଲା, କିନ୍ତୁ ଦେଖାଯାଆନ୍ତିଟା more appropriate. Clouds in the sky sometimes look like elephants. Look, ଏଠି ଦେଖ, ଯେହେତୁ କ୍ଲାଉଡ୍ସ ଅଛି, ମୁଁ ଲୁକ୍ ଲେଖିଲି, ଦେଖାଯାଆନ୍ତି। ତମେ ଲୁକ୍ ଲାଇକ୍ ବି ଲେଖିପାରିବ, ଗ୍ରାମାଟିକାଲି ସେଟା ଭୁଲ ହେବନି, କିନ୍ତୁ ଲୁକ୍ସ ଲେଖିବା ବା ଲୁକ୍ ଲେଖିବା is more appropriate. କିନ୍ତୁ ଗ୍ରାମାଟିକାଲି ତମେ ଲୁକ୍ ଲେଖିଲେ ଭୁଲ ହେବ ନାହିଁ। The clear blue sky look like bracket ରହିଲା ଆନ୍ ଅମ୍ବ୍ରେଲା। ଏକଦମ କ୍ଲିୟର ସ୍କାଏ, ବ୍ଲୁ କଲର୍ର ଆକାଶ ଆମର ଗୋଟେ ଛତା ଭଳିଆ ଦେଖାଗଲା, ଗ୍ରାମାଟିକାଲି ଠିକ୍ ହବ। ଲେଖିଛି ମୁଁ, the clear blue sky look like an umbrella. Looks like an umbrella ବି ଦେଖାଯାଏ। ଲୁକ୍ସ ଲାଇକ୍ ମାନେ ଦେଖାଯାଏ, ଲୁକ୍ ଲାଇକ୍ ମାନେ ଦେଖାଗଲା। ତମକୁ ଯେଉଁଟା ଠିକ୍ ଲାଗୁଛି ତମେ ଲେଖିପାରିବ, ଦି ଯାକ ଗ୍ରାମାଟିକାଲି ଠିକ୍। Her face looked like a moon. Her face looked like moon. ସେଦିନ ଦେଖାଗଲା ଗୋଟେ ଚନ୍ଦ୍ର ଭଳିଆ। ଲୁକ୍ସ ଲାଇକ୍ ଲେଖିଲେ ଦେଖାଯାଏ ଚନ୍ଦ୍ର ଭଳିଆ। ବର୍ତ୍ତମାନ ସିଙ୍ଗୁଲାର ଆଉ ପ୍ଲୁରାଲ। ସିଙ୍ଗୁଲାର ମାନେ ଗୋଟେ, ପ୍ଲୁରାଲ ମାନେ ବେଶୀ। ସନ୍ ଇନ୍ ଲ ଜଣେ ଜ୍ୱାଇଁ, ସନ୍ସ ଇନ୍ ଲ ମାନେ ବହୁତ ଗୁଡ଼ାଏ ଜ୍ୱାଇଁ। Daughter in law, daughters in law ବୋହୂ, ବହୁତ ବୋହୂ। ଫାଦର ଇନ୍ ଲ ଶ୍ୱଶୁର, ଫାଦର୍ସ ଇନ୍ ଲ ଶ୍ୱଶୁର ମାନେ। ମଦର ଇନ୍ ଲ ଶାଶୁ, ମଦର୍ସ ଇନ୍ ଲ ଶାଶୁ ମାନେ। ବ୍ରଦର ଇନ୍ ଲ ଭାଇ, ଦିଅର, ବ୍ରଦର୍ସ ଇନ୍ ଲ ହେଉଛି ଦିଅର ମାନେ। ସିଷ୍ଟର ଇନ୍ ଲ ନଣନ୍ଦ, ସିଷ୍ଟର୍ସ ଇନ୍ ଲ ନଣନ୍ଦ ମାନେ। ବର୍ତ୍ତମାନ ଆମେ ଏ ବି କୁ ମ୍ୟାଚ୍ କରିବା ଅପୋଜିଟ୍ ୱାର୍ଡ ବା ବିପରୀତ ଶବ୍ଦ। ହାଇ, ହାଇର କ'ଣ ହବ? ଲୋ। ବହିରେ ଦେଇଛି ଦେଖ, ଏପଟ ସାଇଡ଼ରେ ମୁଁ ଏକ ଦୁଇ ନମ୍ବରିଂ କରିଦେଇଛି। ପ୍ଲିଜ୍ଡ ମାନେ ଖୁସି, ଖୁସି ହେବା। ଦେଖ, 2 ନମ୍ବର କୋଉଠି ଅଛି ଆମର? ଡିସପ୍ଲିଜ୍ଡ, ଖୁସି ନ ହେବା। ପୋଲାଇଟ୍ର ହବ ଇମ୍ପୋଲାଇଟ୍, 3 ନମ୍ବର ଇମ୍ପୋଲାଇଟ୍। 4 ନମ୍ବର ଦେଖ, କେୟାରଫୁଲ୍, କେୟାରଲେସ୍। କେୟାରଫୁଲ୍ ମାନେ ଯେ ଯତ୍ନବାନ, ସବୁବେଳେ ଯତ୍ନଶୀଳ। କେୟାରଲେସ୍ ମାନେ ଯାହାର କୋଉ ଜିନିଷରେ ଯତ୍ନ ନାହିଁ। ଫର୍ଚୁନେଟ୍ 5 ନମ୍ବର। ଅନଫର୍ଚୁନେଟ୍ ଭାଗ୍ୟବଶତଃ, ଦୁର୍ଭାଗ୍ୟବଶତଃ ଅନଫର୍ଚୁନେଟ୍। ଫ୍ରେଶ୍ ମାନେ ଏକଦମ ଫ୍ରେଶ୍, ତାଜା। ଯେଉଁଟା ରଟେନ୍, ସଢ଼ା, ରଟେନ୍। 7 ନମ୍ବର ଡ୍ରାଏ, ଶୁଖିଲା। ଏପଟେ ୱେଟ୍, 7 ନମ୍ବର ୱେଟ୍। 8 ଫୁଲିଶ, ବୋକା। 8 ଏପଟେ କ'ଣ ଲେଖିଲା? କ୍ଲେଭର, ବୁଦ୍ଧିଆ। 9 ହେଉଛି ଇନୋସେଣ୍ଟ। ଇନୋସେଣ୍ଟ ମାନେ ବହୁତ ସାଧା ସିଧା, ନିରୀହ। 9 ଆମେ କ'ଣ ଲେଖିପାରିବା? ଗିଲ୍ଟି। ଗିଲ୍ଟି ମାନେ ଯିଏ ନିରୀହ ନ, ଯିଏ ଚୋର ମାନେ ଦୋଷୀ। ଗିଲ୍ଟିର ଏକ୍ଜାକ୍ଟ ମାନେ ହେଉଛି ଦୋଷୀ। କମ୍ଫର୍ଟ, 10 ନମ୍ବର ହେଉଛି କମ୍ଫର୍ଟ। ଡିସ୍କମ୍ଫର୍ଟ, କମ୍ଫର୍ଟ ମାନେ ଆରାମରେ, ଶାନ୍ତିରେ, ଡିସ୍କମ୍ଫର୍ଟ ମାନେ ଆରାମରେ ନୁହଁ। 11 ହେଉଛି ୱିଲିଂ, ଯେ ରାଜି ଅଛି। ଅନୱିଲିଂ ମାନେ ଯେ ରାଜି ନାହିଁ। 12 ନମ୍ବର କାଇଣ୍ଡ ବା କାଇଣ୍ଡ ମାନେ ହେଉଛି ଦୟାଳୁ। କ୍ରୁଲ ମାନେ ବହୁତ ନିର୍ଦ୍ଦୟ। ତାହେଲେ ଆଗକୁ ଯିବା। ଆମେ ଯେଉଁ ସବୁ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କଲେ, ତମ ପାଇଁ ସ୍ପେସ୍ ଅଛି, ମୁଁ ଲେଖିଦେଇଛି ଆନ୍ସର, ଆଉ ଥରେ ତମେ ଦେଖିକି ଲେଖିବ। ଶୂନ୍ୟ ସ୍ଥାନ ଗୋଟେ ଅଛି, ଦେଖିଦେବା। Do you know how I drove away the son in law? ଏଇଟା କିଏ କହୁଛି? ଶ୍ୱଶୁର କହୁଛନ୍ତି। ଶ୍ୱଶୁର ତା ସାଙ୍ଗମାନଙ୍କୁ ବା କାହାକୁ ଯଦି କହିବେ ମୁଁ କ'ଣ କଲି, ସେଟା କେମିତି କହିବେ? Do you know how I drove away the son in law? ମୁଁ ଜ୍ୱାଇଁକୁ କେମିତି ଘରୁ ଭଗେଇଲି, କେମିତି ବାହାର କଲି ଜାଣିଛ? He was foolish, ବହୁତ ବୋକା। ବଟ୍ my wife, ମୋ ସ୍ତ୍ରୀ ଭାବିଲା, ଥଟ୍ ହିମ୍ ଟୁ ବି, ଭାବୁଥିଲା, ସିମ୍ପଲ୍ ଆଣ୍ଡ ଇନୋସେଣ୍ଟ, ନିରୀହ ଆଉ ବହୁତ ସିମ୍ପଲ୍ ବୋଲି ଭାବୁଥିଲା। She gave her good food, ସବୁଦିନ ବଢ଼ିଆ ବଢ଼ିଆ ଖାଦ୍ୟ କରିକି ଦେଲା everyday. And she neglected me, ମୋତେ ବହୁତ ନେଗ୍ଲେକ୍ଟ କଲା, ମୋତେ ବହୁତ ଅନଦେଖା କଲା, ମୋତେ ଜମା ଧ୍ୟାନ ଦେଲାନି। So I thought of a plan, ମୁଁ ଗୋଟେ ପ୍ଲାନ୍ ଭାବିଲି। I asked my son in law, ମୋ ଜ୍ୱାଇଁକୁ କହିଲି, to watch the lemon tree, ଆମ ଲେମ୍ବୁ ଗଛକୁ ଜଗିବା ପାଇଁ କହିଲି। I gave him a club, ମୋଟା ବାଡ଼ିଟେ ଦେଲି, to beat the thief, ଚୋରକୁ ବାଡ଼େଇବା ପାଇଁ। It was night, ରାତି ଥିଲା। I asked my wife, ମୁଁ ସ୍ତ୍ରୀକୁ କହିଲି, to bring a lemon, ଗୋଟେ ଲେମ୍ବୁ ଆଣିବା ପାଇଁ। When she plucked the lemon, ଯେତେବେଳେ ଲେମନ୍ ତୋଳିଲା, the son in law beat her, ଜ୍ୱାଇଁ ବାଡ଼େଇଲା। He felt ashamed coming to know that he had beaten his mother in law. ଶାଶୁକୁ ବାଡ଼େଇଛନ୍ତି, ତାକୁ ଲାଜ ଲାଗିଲା। Out of shame he left my home, ଲାଜରେ ସେ ଘର ଛାଡ଼ି ପଳେଇଲା। I breathed in relief, ମୁଁ ଶାନ୍ତିର ନିଶ୍ୱାସ ମାରିଲି। କେତେ ବୁଦ୍ଧିଆ ଶ୍ୱଶୁରଟେ। ପିଲାମାନେ, ଆମେ କେତେ ସାରା ଜିନିଷ ଶିଖିଲେ। ତମେ ଜମା ଖାଲି ପଢ଼ିକି ବା ଲେଖିକି ଚୁପ୍ ରହିବନି, ପ୍ରତ୍ୟେକ ଜିନିଷକୁ ଲାଉଡଲି, କ୍ଲିୟରଲି ପଢ଼। ମୁଁ ଦେଖା ହେବି ନେକ୍ସଟ ଲେସନରେ। Wittify.